ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ହାତୀବାରିଠାରେ ଦେଓ ନଦୀରେ ଏକ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ସ୍ୱପ୍ନ ଥିଲା କରଞ୍ଜିଆ ବ୍ଲକ ଏବଂ କେନ୍ଦୁଝର ଜିଲ୍ଲା ସାହରପଡ଼ା ବ୍ଲକର ଚାଷ ଜମିରେ ଜଳସେଚନ କରିବା ଏବଂ ସେତେବେଳେ 52 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ହେଲା। କିନ୍ତୁ ବିଭିନ୍ନ ସମସ୍ୟା ମଧ୍ୟରେ ଦୀର୍ଘ 29 ବର୍ଷ ହେଲା ମନ୍ଥର ଗତିରେ କାମ ଚାଲିଥିଲା। 29 ବର୍ଷ ଭିତରେ 52 କୋଟିର ବ୍ୟୟ ଅଟକଳ 1000 କୋଟିରେ ପହଞ୍ଚିଲା ଏବଂ ଅନେକ ଘାତ ପ୍ରତିଘାତ ଦେଇ ବନ୍ଧ କାର୍ଯ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେଲା। ଆସନ୍ତା 25 ତାରିଖ ଦିନ ପରୀକ୍ଷାମୂଳକ ଭାବେ ବନ୍ଧର ପାଣି କେନାଲକୁ ଛଡ଼ାଯିବ। ସେ ନେଇ ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ ବାଦଲ କୁମାର ସାହୁ।
କରୁ ଆସନ୍ତା 25 ତାରିଖ ଶୁକ୍ରବାର ଦିନ ପ୍ରଥମ ଥର ପାଇଁ ଦକ୍ଷିଣ ରାଇଟ୍ ମେନ୍ ଡିଷ୍ଟ୍ରିବ୍ୟୁଟରରେ ପ୍ରଥମ ଥର ପାଇଁ ଚାଷ ଜମିକୁ ଜଳ ଛଡ଼ାଯିବ। ଆଉ ଏତଦ୍ୱାରା ଆମର 3000 ହେକ୍ଟର ପାଇଁ ଏ ବର୍ଷ ଆମେ ପ୍ରୋଗ୍ରାମ ରଖିଛୁ ଚଳିତ ଖରିଫ ଋତୁରେ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ।
ସମୁଦାୟ କେତେ କିଲୋମିଟର ସାର୍ ପାଣି ଚାଲିବ ସାର୍?
ଆମର ସମୁଦାୟ 32.69 କିଲୋମିଟର ମଧ୍ୟରୁ ଲେନ୍ଥରୁ ଆମର ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଆମର ପାଣି ଯାଇପାରିବ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରାମ କରାଯାଏ।
ପରୀକ୍ଷାମୂଳକ ଯେଉଁ ସାର୍ ଛଡ଼ାଯିବ, ସାର୍ କେମିତି ମାନେ ମୁଖ୍ୟମନ୍ତ୍ରୀ
ଏଇଟା ଯାହା ଚିନ୍ତା କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ସେଠୁ ଏଇ ଜଳର ଯେଉଁ ଛଡ଼ାଯିବ ସେ ସେଠୁ ଭର୍ଚୁଆଲି ଦେଖିବେ।
ସାର୍ ଆଉ ଯେଉଁ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ସାର୍ କେବେ ସୁଦ୍ଧା ସାର୍ ମାନେ
ଆମର ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଏଇ ଜଳସେଚନ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେବ ବୋଲି ଆମର ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ସାର୍ ପାଣିଟା କେନାଲରେ ଛାଡ଼ିବେ?
ହଁ, କେନାଲରେ ବର୍ତ୍ତମାନ ପାଣି ଛଡ଼ାଯିବ ଆସନ୍ତା 25 ତାରିଖ ଶୁକ୍ରବାର ଦିନ।
ବର୍ତ୍ତମାନ ଜଳସ୍ତର କେତେ ଅଛି ସାର୍? ଯେଉଁ ଗଚ୍ଛିତ ଜଳ ସାର୍ କେତେ
ବର୍ତ୍ତମାନ ଜଳସ୍ତର ଆମର 400.5 ଅଛି, ଆଉ ଯେଉଁଟାକି ଆମର କେନାଲରେ ଯିବେ ସି ଲେବୁଲ୍ ଅଛି ଆମର 397.4, ତେଣୁ ଆରାମରେ ଜଳ ଯାଇପାରିବ।
25 ତାରିଖ କେତେ ହେକ୍ଟରକୁ ପାଣି ଛଡ଼ାଯିବ?
25 ତାରିଖ ଆମର 2000 ହେକ୍ଟର ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। ତାପରେ ପୁଣି ପର୍ଯ୍ୟାୟକ୍ରମେ ନେକ୍ସଟ ୱିକ୍ରେ ଆମେ ପୁଣି ଲେଫ୍ଟ ମେନ୍ ଡିଷ୍ଟ୍ରିବ୍ୟୁଟର ପରୀକ୍ଷାମୂଳକ ଭାବେ ପାଣି ଛାଡ଼ିବୁ, ଯାହାଫଳରେ ସମୁଦାୟ ଆମେ 3000 ହେକ୍ଟର ଚାଷ ଜମିକୁ ଜଳସେଚନ ପ୍ରୋଭାଇଡ଼ କରିବୁ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।